Hello blog.
Hello YouTube channel.
आप कैसे हो यूट्यूब चैनल? हाय।
ତ good morning friends, welcome back to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି ଆଉ ମୋ ପୁଅ, ଝିଅ, ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ସହିତ ଏ ବ୍ଲଗ୍କୁ ଆଜି ଆଗକୁ ନେଉଛି। ଆଜି ହେଉଛି ରବିବାର, ତେଣୁକରି ସ୍ୱାମୀ କରୁଛନ୍ତି ରୋଷେଇ ଆଉ ମୋତେ ଦେଇଛନ୍ତି ରେଷ୍ଟ। ଏମିତି କେବେ ଭାବିବେନି, ମୁଁ ବି କରୁଛି କାମ ତାଙ୍କ ପଛରେ ଥାଇ। ଏବେ ବନୁଛି କିଛି ମାଂସାହାରୀ ଜିନିଷ, ଯାହାକି ଆପଣ ଦେଖିପାରୁଥିବେ ସ୍ୱାମୀ ବନାଉଛନ୍ତି ତାହା ମସଲା ସବୁ ଦେଇ। ତ ଆମେ ଏବେ ଯାଉଛୁ କିଛି ଅନ୍ୟ କାମ ପାଇଁ, ଛୁଆ ସମ୍ଭାଳିବା, ଘର ସଫା କରିବା, ଲୁଗା ସଫା କରିବା, ଘର ସଫା କରିବା, ଝାଡ଼ୁ ସଫା କରିବା, ସବୁ ସଫାସୁତୁରା ଆଜିର କାର୍ଯ୍ୟକ୍ରମ ସେଥିପାଇଁ। ହଉ, ସ୍ୱାମୀଙ୍କ ପାଖରୁ ଏବେ ଟିକେ ବିଦାୟ ନେବା, ଦେଖିବା ଛୁଆ ପିଲା ସବୁ କ'ଣ କରୁଛନ୍ତି। ଆମେ ଏବେ ଟିକେ ଆଗକୁ ଯିବା। ଆସନ୍ତୁ, ଘର ଆମର।
ଯିବି।
कहाँ गई सोना? କ'ଣ କରୁଛ ଏଠି? କ'ଣ ହେଲା ଧନ?
କାନ୍ଦି କାନ୍ଦି ଦିନ ଯାଉଛି ନା ଧରୁଛି ନା କିଛି ଟିକେ ନା।
ଯାଆନ୍ତୁ, ବେଶୀ ନାହିଁ, 15ଟା ରୁଟି ବନେଇଦେବେ ତ ବସେଇକି। ଅଟା ରୁଟି ଯାଆନ୍ତୁ ଦେଖିବେ ବେଶ କଲି ସବୁ। ତାପରେ ହେଉଛି ତାଜା ପୋଛିଲି, ଅଟା ଦଳିଲି, ତାଙ୍କ ପାଇଁ ଭାତ ବନେଇଲି, ଫ୍ରାଏ ରାଇସ୍, ତାଜା ପୁରା ପୋଛିଲି। କୋଉ ଗାଁ ଘରେ ଜନ୍ମ ହେଇଛି? ପଳେଇବା ଚାଲ। ଏବେ ସ୍ୱାମୀ ବନାଉଛନ୍ତି ଦ୍ୱିତୀୟ ସବଜି, ଯାହାକି ହେଉଛି ଅଣ୍ଡା ସବଜି। ତ ଚାଲନ୍ତୁ, ଏବେ ମୋ ପୁଅ ଏଇଠି ଅଛି ଆଉ ବାପା ଏଇଠି। ଝିଅ ମୋର କୁଆଡ଼େ ଗଲା, ଖୋଜିବା ତାକୁ। ତା ପୂର୍ବରୁ ମୁଁ ବନାଉଥିଲି ଏଇଠି ଫ୍ରାଏ ରାଇସ୍। ରେଡ଼ି ହେଇଗଲା ଫ୍ରାଏ ରାଇସ୍ ଆଉ ସ୍ୱାମୀ ଏବେ କରୁଛନ୍ତି ଅଣ୍ଡାକୁ ଫ୍ରାଏ ରାଇସ୍। କ'ଣ ବନାଉଛ? କ'ଣ ବନାଉଛ? ଏ ଭାଇ, ମୋର ଏଇଟା ପୁଡ଼ିଯିବ ତୁମ ଚକ୍କରରେ। ଡାଲି ସେଟା ଆଗରୁ କହିଲାନି, ଏବେ ଝୋଳ ହେଇଗଲା। କେତେ ସୁନ୍ଦର କରେଇବନି କି ୟୁଟ୍ୟୁବର ବନିବ କେଜାଣି। ବାह, କି ଷ୍ଟାଇଲରେ କଟା ଚାଲିଛି। 1 ମିଲିୟନ ଭ୍ୟୁ ଅଛି ହେଇଯିବ ଏଇଟାରେ। ବାह, ନୂଆ ଟେକ୍ନିକ୍। ଏମିତି ଲାଗୁଛି ଚୁଟି କାଟ। ଏଟାରେ ମିଶାଉନି ଆଉ। ବନିଗଲା ଖାଇବା।
ମୋତେ ତ ପସନ୍ଦ ଭାତ ଅଣ୍ଡା ସାଥେ। ଆପଣ କ'ଣ ଖାଆନ୍ତି ସାଥେ? ରୁଟି ଖାଆନ୍ତି ନା ଭାତ, ଜଣେଇବେ ମୋତେ, ଠିକ୍ ଅଛି ନା?
आओ जब भैया को बुलाओ। ଟିଭି ଭକ୍ତମାନେ ଚାଲନ୍ତୁ ଶୟନ କକ୍ଷକୁ। ଏଇ ଟିଭି ଭକ୍ତ, ଆ ଶୋଏଙ୍ଗେ।
ଆମ୍ଭେ ଏବେ ଆଗକୁ ବଢ଼ିଲୁ। କାର୍ଯ୍ୟକ୍ରମ ଅଧା ରହିଯାଇଥିଲା। ଏବେ କପଡ଼ା ଗଲୁ ସଫା କଲୁ। ତ କପଡ଼ାକୁ ଏବେ ଆମ୍ଭେ ଏଇଠି କାଚିଦେଲୁ, ଧୋଇଦେଲୁ, ସଫା କଲୁ, ଖାଲି ଶୁଖେଇବା ବାକି ହେଲା।
ଆଣ୍ଟି ହେବେ ଏଠି ଲିଡ୍ କ୍ୟାରେକ୍ଟର। ଆଜି ଶିବାନୀ ଜଲ୍ଦି ଆସିପାରେ। ହେଲେ ବି ଆଜି ଜଲ୍ଦି ଆସିବ। ଆପଣ।
ଇଏ ଯେଉଁ ପାଗକୁ ଦେଖି ମନ ମୋର ଭାରି ଦୁଃଖୀ। କାହିଁକି ଜାଣିଛନ୍ତି? ଆଜି ଯିବାର ଥିଲା ବଜାର, କାରଣ ଆଜି ପରା ରବିବାର। ହେଲେ କେଜାଣି ଇଏ ପାଗ ଅଟକିବ କି ନାହିଁ, ଆଉ ଆମ୍ଭେ ଯିବୁ କି ନାହିଁ ବଜାର ଜଣା ତ ନାହିଁ। ଦେଖିବା।
ଏପଟେ ମୁଁ ଯାଉଛି କିଛି କରିବି କାମ, କାରଣ ମୋ ପୁଅ ଝିଅ ଦୁହେଁ ଯାଇଛନ୍ତି ଶୋଇବାକୁ, ଜଣେ ବାପା ପାଖରେ ତ ଜଣେ ନାନୀ ପାଖରେ। ଆଉ ମୁଁ ଏଠି ବସିଛି ଅନେଇ ସବୁ କିଛି କାମ କରିବା ପାଇଁ।
ଲାଗୁଛି, କିନ୍ତୁ କାମ ବି ଅଛି, ବହୁତ କାମ। ଦେଖିବା ଆଗକୁ କ'ଣ ହେଉଛି। ଆଉ
ଶେଷରେ ଅଟକିଲୁ ଆମ୍ଭେ ନାହିଁ, କାରଣ ଆମେ ବା ନାରୀ, ହାରିବୁ ନାହିଁ। ଛତା ରେନିକୋଟ୍ ପିନ୍ଧି ଆମେ ବାହାରିଲୁ ବଜାର ପାଇଁ। ଚାଲନ୍ତୁ ଦେଖିବା ପୁଣି କ'ଣ ହେଉଛି ବଜାରରେ, ବର୍ଷା ନା ଅଟକିଲା।
ରାସ୍ତାରେ ଅଟକି ଯାଇଥିଲୁ, ପୁଣି ଆମେ ବାହାରିଛୁ ସାକଚି ଯିବା ପାଇଁ, କାରଣ ବର୍ଷା ହେଉଥିଲା। ଆଉ ଏ ହେଉଛି ଆମର ସବଜି ମାର୍କେଟ, ଆପଣ ଦେଖିପାରୁଥିବେ, ପୁରା ଲମ୍ବା 1.5-2 କିଲୋମିଟର ଯାଏ ଅଛି। ଏବେ ସମୟ ହେଲାଣି 6:30, 6:30। ତ ଚାଲନ୍ତୁ, ଏବେ ତ ବର୍ଷା କମିଛି, ସେଥିଲାଗି ପୁଣି ଆମେ ବାହାରିଛୁ।
Let's start the journey to Sakchi. Yes or no? ଏଇଠି କିଣିଲୁ ଆମ୍ଭେ ପୋଷାକ। ମୋ ପୁଅର ୟୁନିଫର୍ମ ଥିଲା ଟିକେ ଛୋଟ।
ଆସିଛନ୍ତି କୋଉଠି ଆସିଛନ୍ତି?
ତ ଚାଲନ୍ତୁ।
ପ୍ରିନ୍ସର ୟୁନିଫର୍ମ ନେବା ପାଇଁ, କାରଣ ତାଙ୍କର ହାଇଟ୍ ବଢ଼ିଗଲା, ତ ତେଣୁକରି ତାକୁ ଡ୍ରେସ୍ ହେଇଗଲା ଛୋଟ। ବଡ଼ ତୁ ହେଲୁ ଯେବେ, ଛୋଟ ହେଲା ଜାମା ନା।
हाँ, देखो।
ଗାଡ଼ି, ଗାଡ଼ି, ଗାଡ଼ି। ମୁଁ ଟୁର୍କିକୁ କହିଲି, ତତେ କୋଉ ୟୁନିଫର୍ମ ପସନ୍ଦ, ସେଇ ସ୍କୁଲରେ ତତେ ଆଡ଼ମିସନ୍ କରେଇବା। ମାରୁଛୁ କଣ ପାଇଁ? ସରି କର, ଚୁମୁ କର।
ଏଇଟା ହେଉଛି ଜାମଶେଦପୁରର ସବୁଠୁ ବଡ଼ ବଜାର। ଏଇଠି ଅଛି ସବୁ ମୀନା ବଜାର। ଆପଣ ଯାହା ଖୋଜିବେ ପାଇବେ, ଶସ୍ତା ହଉ କି ମହେଙ୍ଗା, ସବୁର ଏଇଠି ଅଛି ଖଜାନା। ଆପଣ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ବୁଲିଲୁ ବହୁତ, ଆଣିଲୁ କମ୍। ତ ଦେଖିପାରୁଥିବେ ଏସବୁର ଦାମ। ତ ଯାଇଥିଲୁ ଆମେ ସାଧାରଣତଃ ପୁଅର କପଡ଼ା ପାଇଁ, ତ ଆଣି ଆସିଲୁ। ସାଥିରେ ଆଣିଥିଲି ଗଜା ସମସ୍ତଙ୍କ ପାଇଁ। ଖାଇଦେଇ ଆମେ ହେଇଗଲୁ ଖୁସି। ଚ୍ୟାନେଲକୁ ରଖ।